ନମସ୍କାର ବନ୍ଧୁଗଣ। ମହାପ୍ରଭୁ କାଳିଆ ସାଆନ୍ତ ବର୍ଷକୁ ରଥରେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣରେ ମାଉସୀ ମା ଘରକୁ ଦିନକ ପାଇଁ ଯାତ୍ରା କରନ୍ତି। ଏହି ଯାତ୍ରା 12 ମାସରେ 13 ପର୍ବ ଭିତରେ ଘୋଷଯାତ୍ରା ତଥା ବିଶ୍ୱର ସବୁଠାରୁ ବଡ଼ ଯାତ୍ରା, ଯାହାକୁ ରଥଯାତ୍ରା ବୋଲି ସାଧାରଣରେ କୁହାଯାଏ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ତିନି ରଥରେ ବିରାଜମାନ ହୋଇ ମାଉସୀ ମା ଘରକୁ ଯାଆନ୍ତି। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣିବାକୁ ଉତ୍କଣ୍ଠାର ସହ ଅନେଇ ବସିଥାନ୍ତି ଭକ୍ତ। ଆଜ୍ଞା ହଁ, ତେବେ ଏହି ରଥଯାତ୍ରା ଶୁଭାରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା ଠାରୁ। ବିଶେଷ କରି ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର କାମ ପାଇଁ ଅନୁକୂଳ କରାଯାଇଥାଏ। ପରେ ମହାରଣା ସେବାୟତମାନେ ରଥ କାମରେ ନିୟୋଜିତ ହୋଇ ଲାଗି ପଡ଼ନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ। ତେବେ ସବୁଠୁ ବଡ଼ କଥା ହେଉଛି, ରଥ ନିର୍ମାଣରେ ବ୍ୟବହାର କରାଯାଉଥିବା କାଠ ପ୍ରତି ତିନି ରଥ ନୂଆ କରି ନିର୍ମାଣ କରାଯାଏ। ବଡ଼ଦାଣ୍ଡରେ ସ୍ୱତନ୍ତ୍ର ରଥ ଖଳାରେ ନିର୍ମାଣ ହୁଏ ତିନି ରଥ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚିତ, ତିନି ରଥ ପ୍ରସ୍ତୁତ ପାଇଁ ଏତେ କାଠ ଆସେ କେଉଁଠି? କେଉଁଠି କାଠ ବ୍ୟବହାର କରାଯାଏ? ଏତେ କାଠ ବ୍ୟବହାର ହୋଇଥାଏ? ଏମିତି ଅନେକ କିଛି। ପ୍ରଥମ କଥା ହେଉଛି, ରାଜା ଗୁଡ଼ା ସମୟରେ ରଥ ନିର୍ମାଣ ପୂର୍ବରୁ ରଥ ପାଇଁ ବ୍ୟବହୃତ କାଠ ସବୁ ନୟାଗଡ଼, ରଣପୁର, ଦଶପଲା ଜଙ୍ଗଲରୁ ରାଜାମାନେ ସଂଗ୍ରହ କରି ମହାନଦୀରେ ଭେଳା କରି ବଢ଼ାଇ ଦେଉଥିଲେ। ତେଣୁ ଏଇ କାଠ ସବୁ ନରାଜ ଦେଇ ଭାର୍ଗବୀ ନଦୀ ମାଳତୀ ପାଟ ପୁରରେ ପହଞ୍ଚୁଥିଲା ଏବଂ ପରେ ଶଗଡ଼ ଗାଡ଼ିରେ କାଠ ପୁରୀ ଯାଇ ରଥ ଖଳାରେ ପହଞ୍ଚି ଯାଉଥିଲା। ତେବେ ରାଜଯତ୍ନ ଲୋପ ପାଇବା ପରେ ଓଡ଼ିଶା ସରକାର ଦ୍ୱାରା ନୟାଗଡ଼ ଜିଲ୍ଲାରୁ ଆସୁଥିବା ଫାଶୀ, ଅସନ, ଧଉରା ଆଦି କାଠକୁ ଡିଏଫ୍ଙ୍କ ମାଧ୍ୟମରେ ପଠାଯାଉଛି। କାଠ ପଠାଯିବା ପୂର୍ବରୁ ଗଛ ନିକଟରେ ବିଧି ଅନୁଯାୟୀ ପୂଜା ହୋମ କରାଯାଇଥାଏ। ତାପରେ ସରକାରୀ ଖର୍ଚ୍ଚରେ ଟ୍ରକରେ କାଠ ସବୁ ପୁରୀ ଯାଏ। ସେବା ସମୟରେ ଟ୍ରକଟିର ଫୁଲମାଳ ଓ ନାଲିକନା ବନ୍ଧାଯାଇ ଘଣ୍ଟା ବାଦନ କରାଯାଏ ଏବଂ ଏହାପରେ ପୁରୀ ଅଭିମୁଖେ ବାହାରିଥାଏ ଏହି କାଠ। ଆଜ୍ଞା ହଁ, ଖାଲି ନୟାଗଡ଼ ନୁହେଁ, ରଥ ପାଇଁ ବ୍ୟବହୃତ ସବୁ ପ୍ରକାର କାଠ ପୁରୀ, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାରେ ହୋଇଥିବା ଜଗନ୍ନାଥ ମନକଳ୍ପ ଜରିଆରେ ମଧ୍ୟ ଆସିଥାଏ ଏବଂ ଏହି ତିନୋଟି ରଥର ନିର୍ମାଣ ପାଇଁ 12 ପ୍ରକାର ଗଛର କାଠକୁ ବ୍ୟବହାର କରାଯାଇଥାଏ। ୟା ଉପରେ ଆପଣମାନଙ୍କର କଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ପଣ୍ଡିତ ୟୁଟ୍ୟୁବ ଚ୍ୟାନେଲ। ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।